ଏସିଆରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା। ହଂକଂ ଓ ସିଙ୍ଗାପୁରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ ବର୍ଷ ତୁଳନାରେ ପଜିଟିଭ ହାର ବୃଦ୍ଧି। ସତର୍କତା ଜାରି କଲେ ସ୍ୱାସ୍ଥ୍ୟ ଅଧିକାରୀ। ପୁଣି ଅଦିନରେ ଇସ୍କନ କରିବ ରଥଯାତ୍ରା। ଆସନ୍ତାକାଲି ଇଂଲଣ୍ଡର ଚେମ୍ସଫୋର୍ଡରେ ହେବ ଆୟୋଜିତ। ୟୁଟ୍ୟୁବର ଗୋବିନ୍ଦ ଦାସଙ୍କ ଫେସବୁକ୍ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଅଦିନରେ ରଥଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ। ଦେଓମାଳି କଂକ୍ରିଟ କଟେଜ ଉପରେ ଏନଜିଟି ଛାଟ। ଆଜି ବସିବ ଜଙ୍ଗଲ ପରିବେଶ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ମନ୍ତ୍ରୀ। ବେଆଇନ ନିର୍ମାଣ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ବାଣ ବିସ୍ଫୋରଣରେ ଭାଙ୍ଗିଲା କୋଠା। ବିନା ଲାଇସେନ୍ସରେ ବେଆଇନ ଭାବେ ବାଣ ଭିଡ଼ା ଯାଉଥିବା ଅଭିଯୋଗ। ଯାଜପୁର ଜାଲପୁରରୁ ଆସିଲା ଅଭାବନୀୟ ଘଟଣା। ତପସ୍ୱିନୀ ଏକ୍ସପ୍ରେସକୁ ପଥରମାଡ଼। ରେଙ୍ଗାଲି ଝାରସୁଗୁଡ଼ା ମଝିରେ ଟ୍ରେନ୍ର ଏସି ବଗିକୁ ପଥରମାଡ଼ କରିଛନ୍ତି ଦୁର୍ବୃତ୍ତ। ଭାଙ୍ଗିଲା ଏକ୍ସପ୍ରେସ ଟ୍ରେନ୍ର କାଚ। କାରଣ ସ୍ପଷ୍ଟ, ଆରପିଏଫ୍ର ତନାଘନା। ଆଜି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ। ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ବୈଠକ। କମିଟିର ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 25 ବର୍ଷ ପରେ ପ୍ରଥମ ଥର କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। ବାରା ଶିକାର ପାଇଁ ଖଞ୍ଜା ଯାଇଥିବା ତାରରେ ଲାଗିଗଲା ଜୀବନ। ବାଙ୍କି କୁଶପଙ୍ଗୀ ଗାଁର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ତ୍ରିଶୁଳିଆ ରାସ୍ତାରେ ଗ୍ରାମବାସୀଙ୍କ ପ୍ରତିବାଦ।